ବର୍ତ୍ତମାନ ମୋ ସହିତ ଅଛନ୍ତି ଆଦି, ଯିଏକି ମୋତେ କହିଥିଲେ ଆଜି ଆଙ୍ଗୁଠି ପିଠା ବନେଇବେ। ତାହେଲେ ଦେଖିବା କେମିତି କ'ଣ ଆଦି ୟାକୁ ବନଉଛନ୍ତି, କିନ୍ତୁ ତା ପୂର୍ବରୁ ଜାଣିବା ୟା ପାଇଁ ସେ କ'ଣ କ'ଣ ସବୁ ସାମଗ୍ରୀ ଆଗ ରଖିଛନ୍ତି। ଏଇଠି ଗୋଟେ ଚୁନା କରିକି ରଖିଛ, ଏଇଟା କ'ଣ ଅଟା, ମଇଦା ନା ଚାଉଳ ଚୁନା?
ନା, ଏଇଟା ଅରୁଆ ଚାଉଳର ଚୁନା।
ତା ଛଡ଼ା ଚିନି ରଖିଛ, ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍ ଅଛି ଏଠି, ମାନେ ଗୁଜୁରାତିକୁ ହାଲକା ଛେଚିକି ରଖିଛ।
ହଁ, ଗୁଣ୍ଡ କରିକି ରଖା ହେଇଛି।
ଓକେ, ଏଇଠି ଅଛି ଆଲମଣ୍ଡ, ତାକୁ ଛୋଟ ଛୋଟ କରି କାଟି ଦେଇଛ।
ଆଲମଣ୍ଡ। କଟା ହେଇଛି, ହଁ, ଚପିଂ ହେଇଛି।
ମାନେ ପିଠାରେ ପଡ଼ିଲେ ଟିକେ ଟେଷ୍ଟଟାକୁ ଏନହାନ୍ସ କରିବ। ତା ଛଡ଼ା କାଜୁକୁ ବି ଛୋଟ ଛୋଟ ଭାଙ୍ଗିକି ରଖିଛନ୍ତି। ଏଇଟା କ'ଣ କହିଲ?
ତାପରେ ଅଛି ଲୁଣ ଅଛି।
ଲୁଣ। ଓକେ, ଆଉ କ୍ଷୀର ବି ରଖିଛ,
ହଁ, କ୍ଷୀରରେ ସେଇଟା ଲାଷ୍ଟକୁ ତା କତିରେ ସବୁ ରହିବ।
ଟିକେ ଡିପ୍ କରିଦେବ ନାଇଁ କି? ତାହେଲେ ଆଦି କେମିତି କ'ଣ ଏବେ ଆରମ୍ଭ କରିବା?
ହଁ, ଆମେ ଷ୍ଟାର୍ଟ କରିବା, ଆମେ ଗ୍ୟାସ୍ ଲଗେଇବା ଏବେ।
ଓକେ।
ପୁପୁନ ଭାଇ, ତେଲଟା ଟିକେ ଦିଅ।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ ଭାଇ, ତେଲ ତ ଗରମ ହେଇଗଲାଣି। ତାପରେ ଏବେ ଆମକୁ ପାଣି ଏଡ୍ କରିବାର ଅଛି।
ହଁ,
ତାପରେ ଆମକୁ ଚୁନା ସେଠି ଏଡ୍ କରିକି ମିକ୍ସ କରିବାର ଅଛି।
ଆଚ୍ଛା, ଚୁନା ଜନ୍ତିବାର ଅଛି ନାଇଁ?
ତାପରେ ବାସ୍ ହାଲକା ଲୁଣ ଏଡ୍ ହେବ, ଚିନି ଅଳ୍ପ ଏଡ୍ ହେବ ଆଉ ଗୁଜୁରାତି ପଡ଼ିବ। ଏବେ ଜଷ୍ଟ ଟିକେ ଫୁଟିବ, ଦେନ୍ ଆମକୁ ଚୁନା ଏଡ୍ କରିବାର ଅଛି।
ଓକେ, ଟିକେ ଅପେକ୍ଷା କରିଯିବା ଫୁଟିବା ଯାଏ, ତାପରେ ଆମେ ସେଥିରେ ଚୁନା ଆଡ଼୍ କରିବା।
ଭାଇ, ଏଠି ଟିକେ ଚୁନା ପକାଅ, ଯୋଉଟାକି ତମେ ପକେଇବ, ମୁଁ ତାକୁ ମିକ୍ସ କରିବି।
ଆଚ୍ଛା, ମୁଁ ଧୀରେ ଧୀରେ ଚୁନା ଆଡ଼୍ କରିବି, ତମେ ଧୀରେ ଧୀରେ ତାକୁ ମିକ୍ସ କରିବ।
ମୁଁ ତାକୁ ମିକ୍ସ କରିବାର। ହଉ ଭାଇ, ଏବେ ତ ଏଇଟା ଜନ୍ତୁଣି ହେଇଗଲାଣି ଆମର। ତାକୁ ଆମେ ପ୍ଲେଟ୍ରେ କାଢ଼ିକି ବାସ୍ 5 ମିନିଟ୍ ପାଇଁ ଥଣ୍ଡା କରିବା।
ଆଚ୍ଛା, ଏବେ ଆମେ ଜନ୍ତୁଣିକୁ ପ୍ଲେଟ୍କୁ କାଢ଼ିଦେବା। ତାହେଲେ ଆଦି ଏବେ କ'ଣ କରିବା କହିଲ?
ଭାଇ, ଏ ତ ଥଣ୍ଡା ହେଇଯାଇଛି ଅଲରେଡ଼ି ଆମର। ବାସ୍ ହାଲକା ତେଲ ହାତ ହେଇକି ତାକୁ ଚକୁଟା ହେବ, ଦେନ୍ ପିଠା କରିବା ଷ୍ଟାର୍ଟ କରିବା ଆମେ।
ଠିକ୍ ଅଛି, ମୁଁ ଧରିଛି ତେଲ, ତମେ ଏଠୁ ତେଲ ହାତ ହୁଅ, ଆଉ ଯେଉଁ ଜନ୍ତୁଣି ଅଛି ତାକୁ ଚକଟିକି ପିଠାର ସେପ୍ ଦେବ ନାଇଁ କି?
ହଁ ଭାଇ, ଏଇଟା ତ ଆମର ହେଇଗଲା ଏବେ ପୁରା।
ମାନେ ଜନ୍ତୁଣିଟା ବଢ଼ିଆ ଭାବରେ ଚକଟା ହେଇଗଲା।
ହଁ, ବହୁତ ଭଲ କି ହେଇଯାଇଛି।
ତାହେଲେ ଏବେ କ'ଣ ପିଠା ଗଢ଼ିବା?
ଆଜ୍ଞା।
ଏବେ ତ ଆମେ ପିଠା ଗଢ଼ା କମ୍ପ୍ଲିଟ୍ କରିଦେଲେ, ତାପରେ କ'ଣ କରିବା କୁହ?
ବିଲକୁଲ। ଏବେ ତାର ପୁରା ଲାଷ୍ଟ ଷ୍ଟେଜ୍ ପୁରା। ବାସ୍ ପୁଣି ଆଉ ଥରେ ଗ୍ୟାସ୍ ଜଳେଇକି ତାକୁ କ୍ଷୀର ଫାଷ୍ଟ ଫୁଟା ହେବ, ତା ଦେହରେ ଡ୍ରାଇ ଫ୍ରୁଟ୍ ସବୁ ପଡ଼ିବ, ତାପରେ ସରିଯିବ।
ଓକେ। ଆଚ୍ଛା, ତାହେଲେ ପ୍ରଥମେ ଗ୍ୟାସ୍ ଲଗେଇବା।
ହୁଁ।
ଆଚ୍ଛା, ଏବେ କ'ଣ କ୍ଷୀରକୁ ଟିକେ ଫୁଟେଇ ଦେବା ନାଇଁ କି?
ହଁ, ସେ ଫୁଟିଲା ପରେ ଡ୍ରାଇ ଫ୍ରୁଟ୍ସ ତକ ଏଡ଼୍ ହେବ ସବୁ।
ଆଚ୍ଛା, ଯେଉଁଟା କାଜୁ ଛୋଟ ଛୋଟ କରି କାଟିକି ରଖିଛ, ସେପଟେ ଅଛି ଆଲମଣ୍ଡ ବି ଅଛି, ସେଇଟା ତାକୁ ପକେଇବା ନାଇଁ କି?
ହୁଁ।
କେ ଯେଉଁ କାଜୁ ଛୋଟ ଛୋଟ ହେଇ କଟା ହେଇ ରଖା ହେଇଥିଲା ସେଇଟା ପକେଇଦେଲେ। ତାପରେ ଆମେ ପକେଇବା ଆଲମଣ୍ଡସ୍। Okay, done. ଦେନ୍ ଯେଉଁ ଗୁଜୁରାତି ଛେଚିକି ରଖିଛ ସେଇଟା ପକେଇବା।
ହଁ,
ଆଚ୍ଛା, ଚିନି ଟିକେ ଆଡ଼୍ କରିବା କି?
ଚିନି।
ସୁଇଟନେସ୍ ଆଡ଼୍ କରିବ। ଆଉ କେତେ ସମୟ ଲାଗିବ କମ୍ପ୍ଲିଟ୍ ହେବାକୁ?
ସେ ଆଉ 2 ମିନିଟ୍ ଫୁଟିଲା ପରେ ଦେନ୍ ଆମେ ପିଠାକୁ ଏଡ଼୍ କରିବା ତା ଦେହରେ।
ଓକେ।
ଭାଇ, କ୍ଷୀର ପୁରା ଫୁଟିଲାଣି, ଚିନି ବି ତା ଦେହରେ ମିକ୍ସ ହେଇଯାଇଛି ପୁରା। ତ ଆମେ ଯେଉଁ ପିଠା କରିଥିଲେ ତାକୁ ଏଇଠି ଢାଳି ଦିଅ।
ଓକେ। ଆଚ୍ଛା, ଆଉ ଡେରି କାହିଁ କରିବା? ତାହେଲେ ଆଦି ମାନେ ଫାଇନାଲ ଟଚ୍ ତ ଦିଆ ହେଇଗଲା, ବା ଲାଷ୍ଟ ଇନଗ୍ରେଡ଼ିଏଣ୍ଟ ଏଥିରେ ପଡ଼ିଗଲା।
ହଁ,
ଆଉ କେତେ ସମୟ ଲାଗିବ?
ଏତେ ଛାନିଆ ଖାଇବା ପାଇଁ।
ଗୋଟେ ଏତେ ବଢ଼ିଆ ସୁନ୍ଦର ଟ୍ରାଡିସନାଲ ଆଇଟମଟା ଦେଖିଲା ପରେ ମୋର ଆଜ୍ଞା ପାଟିରୁ ଲାଳ ଗଡ଼େ, କେମିତି ଟେଷ୍ଟ କରିବି, କେତେ ସମୟ ଲାଗିବ ସେଇଥିପାଇଁ ପଚାରୁଥିଲି ପରା।
ଆଚ୍ଛା, ହଉ ଭାଇ, ମ୍ୟାକ୍ସିମମ୍ ଅଫ୍ 2 ମିନିଟ୍।
ବାସ୍ ସେ ଟିକେ ଫୁଟିବ।
2 ମିନିଟ୍।
ହଁ, ଥଣ୍ଡା ହେଲା ପରେ।
ଅପେକ୍ଷା କରିଯିବା ଆଉ।
ହଁ, ଫାଇନାଲି ହେଇଗଲା।
ହେଇଗଲା।
ହଁ, ମୁଁ ଏବେ ଗ୍ୟାସ୍ ଅଫ୍ କରୁଛି। ଭାଇ, ଏଇଟା ଫାଇନାଲି ତମ ପାଇଁ ରେଡ଼ି ହେଇଗଲା।
ବାह।
ପିଠା ତ ବହୁତ ସାରା ଖାଇଥିବ, ବଟ୍ ଆଙ୍ଗୁଠି ପିଠା ଭାବୁଛି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛ, ସେଇଟା ବି ମୋ ହାତରୁ। ଖାଇସାରିଲା ପରେ ବସ୍ ରିଭ୍ୟୁ ଟିକେ ଦିଅ ଆଉ।
ଡେଫିନେଟଲି, ୱିଦାଉଟ୍ ଏନି ହେଜିଟେସନ୍ କି ଏଇଟା ମୋର ଫର୍ଷ୍ଟ ଆଙ୍ଗୁଠି ପିଠା ଟ୍ରାଏ କରୁଛି ମୁଁ। ଫାଇନାଲି ଏବେ ଟେଷ୍ଟ କରିବା। କ'ଣ ଆଦି, ଟେଷ୍ଟି ହେଇଥିବ?
ଆଜ୍ଞା, ହଁ, ବିଲକୁଲ।
ଆରେ ବାହ, ଆରେ ବଢ଼ିଆ ଲାଗୁଛି। ଦେନ୍ ଯେଉଁ କ୍ଷୀରଟା ଏଥିରେ ପକେଇଲ, ତା ଦେହରେ ଡ୍ରାଏ ଫ୍ରୁଟ୍ସ ବି ପକେଇଛ, ଆଉ କ୍ଷୀରଟା ମରି ମରି ଟିକେ ରାବିଡ଼ି ଟାଇପ୍ର ହେଇଯାଇଛି। ଆଉ ସେଥିରେ ଯେଉଁ ତୁମେ ଡ୍ରାଏ ଫ୍ରୁଟ୍ସ ଆଉ ଟିକେ ଯେଉଁ ଗୁଜୁରାତି ଗୁଣ୍ଡ ପକେଇ ଦେଇଛ, ସେ ଟେଷ୍ଟକୁ ଏନହାନ୍ସ କରୁଛି ଆଉ ଫ୍ଲେଭରଫୁଲ୍ କରିଛି, ଯେଉଁଟାକି ପୁରା ଫ୍ଲେଭର୍ଡ ମିଲ୍କର ଟେଷ୍ଟ ଅଛି, ତା ସାଙ୍ଗକୁ ପିଠା ଯେଉଁ ସ୍ପଞ୍ଜି ଲାଗୁଛି। ଆଉ ଯେମିତି ତୁମେ ସୁଗାର ତ ଆଡ଼୍ କରିଛ, ଯେଉଁଟାକି ସୁଇଟନେସ୍ ବି ଆଡ଼୍ କରୁଛି।
ହଁ,
ମାନେ ଆପଣ ତ ନର୍ମାଲି ଯେଉଁ ରସମଲେଇ ଖାଇଥିବେ, ରସମଲେଇ କ'ଣ ଟିକେ ସଫ୍ଟ ଥାଏ, ଏଇଟା ଟିକେ ହାର୍ଡ଼ ଅଛି, ଟିକେ ସ୍ପଞ୍ଜି ଅଛି, ବଟ୍ ଟେଷ୍ଟରେ କୌଣସି ଗୁଣରେ କମ୍ ନୁହଁ। ଆଉ ଡେରି କାହିଁକି, ଏମିତି ଗୋଟେ ରେସିପି ବନାନ୍ତୁ ନା, ଦେଖିବେ ଭାରି ସୁଆଦିଆ ଲାଗିବ ଆଙ୍ଗୁଠି ପିଠା।
ବିଲକୁଲ।
ଅରୁଆ ଚାଉଳକୁ ଗୁଣ୍ଡ କରି ରଖନ୍ତୁ। କରେଇରେ ତେଲ ଗରମ କରି ସେଥିରେ ପାଣି, ଚିନି, ଲୁଣ ଓ ଗୁଜୁରାତି ଗୁଣ୍ଡ ପକାନ୍ତୁ। ପାଣି ଫୁଟିବା ପରେ ସେଥିରେ ଅରୁଆ ଚାଉଳ ଗୁଣ୍ଡକୁ ଅଳ୍ପ ଅଳ୍ପ କରି ପକାଇ ଗୋଳାଇ ଜନ୍ତଣି ପ୍ରସ୍ତୁତ କରନ୍ତୁ। ଜନ୍ତଣି ପ୍ରସ୍ତୁତ ହେବା ପରେ ତାକୁ ଥଣ୍ଡା କରି ଚକଟି ଆଙ୍ଗୁଳି ଆକୃତିର ପିଠା ଗଢ଼ନ୍ତୁ। ଏହାପରେ କରେଇରେ କ୍ଷୀର ଗରମ କରି ସେଥିରେ କାଜୁ, ପିସ୍ତା ବାଦାମ, ଚିନି ଓ ଗୁଜୁରାତି ଗୁଣ୍ଡ ପକାଇ ଫୁଟାନ୍ତୁ। କ୍ଷୀର ଫୁଟିବା ପରେ ସେଥିରେ ପ୍ରସ୍ତୁତ ପିଠାକୁ ପକାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଆଙ୍ଗୁଠି ପିଠା।